ଆଜି କଟକରେ ଉଦ୍ଘାଟିତ ହେଉଛି ଦେଶର ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ୍। ଖପୁରିଆ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ନୂଆ କରି ନିର୍ମିତ ହୋଇଥିବା ଏହି ମ୍ୟୁଜିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏ ମ୍ୟୁଜିୟମରେ ପୂର୍ବରୁ ଶିଳ୍ପ ତାଲିମ ଦିଆଯାଉଥିବା ଯନ୍ତ୍ରପାତି ଏବଂ ଉପକରଣଗୁଡ଼ିକ ପ୍ରଦର୍ଶିତ ହେବ। ସିଧାସଳଖ ଦେଖିପାରୁଛନ୍ତି ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ସୁବ୍ରତ ବାଗଚି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଖପୁରିଆ ସ୍ଥିତ ଶିଳ୍ପ ତାଲିମ କେନ୍ଦ୍ରରେ, ଯେଉଁଠି ଏକ ସ୍କିଲ୍ ମ୍ୟୁଜିୟମର ଉଦ୍ଘାଟନ ହେବ ଏବଂ ଏହା ହେଉଛି ଦେଶର ପ୍ରଥମ ସ୍କିଲ୍ ମ୍ୟୁଜିୟମ। ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବ ଅର୍ଜନ କରିଛି ଓଡ଼ିଶା କୁହାଯାଇପାରେ। ସ୍କିଲ୍ ମ୍ୟୁଜିୟମ ପ୍ରତିଷ୍ଠା କରିବା କ୍ଷେତ୍ରରେ ପୂର୍ବରୁ ମଧ୍ୟ ଜନଜାତି ଆଟଲାସ ମଧ୍ୟ ବାହାର କରିଥିଲା ଓଡ଼ିଶା, ଯାହା ମଧ୍ୟ ଦେଶରେ ପ୍ରଥମ। ସେଇ ପ୍ରଥମରେ ଗୋଟେ ଯୋଡ଼ି ହୋଇଯାଇଛି ଆଉ ଏକ ପ୍ରଥମ, ଯାହା ସ୍କିଲ୍ ମ୍ୟୁଜିୟମ ନାଁରେ କହିପାରିବେ। ଅନେକ ପୁରୁଣା ଯନ୍ତ୍ରପାତି ଏଠାରେ ରହିଛି। ପୂର୍ବରୁ ଯେଉଁ ରହିଥିଲେ ଟେକ୍ନିସିଆନ ମାନଙ୍କ କଥା କୁହନ୍ତୁ, ଯେଉଁମାନେ ଆଇଆଇଟି ପଢ଼ିଛନ୍ତି, ଆଇଟିଆଇ ପଢ଼ିଛନ୍ତି ଏଠାରେ ଏବଂ ଯେଉଁ ତାଲିମ ନେଇଥିଲେ ଏବଂ ଯେଉଁ ଯନ୍ତ୍ରପାତି ସେମାନେ ବ୍ୟବହାର କରୁଥିଲେ, ସେଇ ପୁରୁଣା ଯନ୍ତ୍ରପାତି ଗୁଡ଼ିକ ଏଠି ପ୍ରଦର୍ଶିତ ହେଉଛି, ସେଠି ରଖାଯାଇଛି ମ୍ୟୁଜିୟମ ଗୁଡ଼ିକରେ। ଯଦିଓ ଯନ୍ତ୍ରପାତିର ଅପଗ୍ରେଡେସନ ହୋଇସାରିଛି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ବର୍ତ୍ତମାନ ସମୟରେ ଉଦ୍ଘାଟନ ହୋଇଛି ଖପୁରିଆ ସ୍ଥିତ ସ୍କିଲ୍ ମ୍ୟୁଜିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। କଟକରେ ଦେଶର ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଖପୁରିଆ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ସ୍କିଲ୍ ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି। ଯେତେବେଳେ ସ୍କିଲ୍ ଇଣ୍ଡିଆ କ୍ଷେତ୍ରରେ ଦେଶ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ଓଡ଼ିଶା ମଧ୍ୟ ଏହା ଭିତରେ ଯୋଡ଼ି ହୋଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ପ୍ରଦର୍ଶିତ କରାଯାଇଛି। ବିଭିନ୍ନ ଶିଳ୍ପଭିତ୍ତିକ, ତାଲିମ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଅନେକ କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ପୁରସ୍କୃତ ମଧ୍ୟ କରାଯାଇଛି। ଅନେକ ୱାର୍କସପ୍ ମଧ୍ୟ ଏହାରି ଭିତରେ କରାଯାଉଛି ଏବଂ ଏହାରି ଭିତରେ ଏକ ନୂଆ ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାରେ ସ୍କିଲ୍ ମ୍ୟୁଜିୟମ, ଯାହା ଦେଶରେ ହେଉଛି ପ୍ରଥମ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ପରିସରରେ ଅନେକ ପୁରୁଣା ଯନ୍ତ୍ରପାତି ମଧ୍ୟ ରହିଛି। କିଭଳି ଭାବରେ ଫିଟର କଥା କୁହନ୍ତୁ, ମେକାନିକାଲ ଯନ୍ତ୍ରପାତି, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ରହିଛି, ତାକୁ ମଧ୍ୟ କିଭଳି ଭାବରେ ବ୍ୟବହାର କରାଯାଇ ପୂର୍ବରୁ ସେମାନେ ଏଇ ଯନ୍ତ୍ରପାତି ସାହାଯ୍ୟରେ କାମ କରୁଥିଲେ, ତାକୁ ଏଇ ମ୍ୟୁଜିୟମ ଭିତରେ ରଖାଯାଇଛି ଏବଂ ତାକୁ ଜନତାଙ୍କ ଉଦ୍ଦେଶ୍ୟରେ ରଖାଯାଇଛି। ସେମାନେ ଦେଖିବେ ଏବଂ ଯେଉଁ ପିଲାମାନେ ଏହା ଦେହରେ କାମ କରୁଛନ୍ତି ତାର ଇତିହାସ ମଧ୍ୟ ଜାଣିବାକୁ ଚେଷ୍ଟା କରିବେ ଏବଂ କେଉଁ କେଉଁ ଯନ୍ତ୍ରପାତି ମଧ୍ୟ ରହିଥିଲା ଆଗାମୀ ସମୟରେ, ପୂର୍ବ ସମୟରେ ଏବଂ ଆଗାମୀ ସମୟରେ ସେମାନେ କିଭଳି ଭାବରେ ଆଗକୁ ବଢ଼ିପାରିବେ ତାକୁ ମଧ୍ୟ ନଜରରେ ରଖାଯାଇଛି। ଯେହେତୁ ଏଇ ଶିଳ୍ପ ତାଲିମ କେନ୍ଦ୍ର ଦେଶରେ ପ୍ରଥମ ସ୍କିଲ୍ ମ୍ୟୁଜିୟମ ସ୍ଥାପନ କରୁଛି, ମ୍ୟୁଜିୟମରେ ବିଭିନ୍ନ ଯନ୍ତ୍ରପାତି ରହିଛି, ବିଭିନ୍ନ ଉପକରଣ ରହିଛି, ତାହା ପ୍ରଦର୍ଶିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଘାଟନ କରିସାରିଛନ୍ତି ଫଳକକୁ। ଏ ତାର ପୁରା ଚିତ୍ର ସିଧା ପ୍ରସାରଣ ଦେଖୁଛନ୍ତି ଆପଣ କଟକରୁ। ଖପୁରିଆ ଶିଳ୍ପ ତାଲିମ କେନ୍ଦ୍ରରେ ସ୍କିଲ୍ ମ୍ୟୁଜିୟମ, ଯାହା ଦେଶରେ ପ୍ରଥମ, ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ ଖପୁରିଆ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଅଛି ସ୍କିଲ୍ ମ୍ୟୁଜିୟମ, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବୋଲି କୁହାଯାଇପାରେ। ଓଡ଼ିଶା ନିଶ୍ଚିତ ଭାବରେ ଆଉ ଏକ କୀର୍ତ୍ତିମାନ ରଚିଛି ବୋଲି କୁହାଯାଇପାରେ, ଏକ ଐତିହ୍ୟସ୍ଥଳୀ କୁହାଯାଇପାରେ ଏଇଥିପାଇଁ ଯେହେତୁ ଇଏ ଗୋଟେ ମ୍ୟୁଜିୟମ ନାଁରେ ନାମିତ ହେଉଛି। ବିଭିନ୍ନ ଯନ୍ତ୍ରପାତି ରହୁଛି, ବିଭିନ୍ନ ପୁରାତନ ଉପକରଣ ମଧ୍ୟ ରହୁଛି, ଏ ମ୍ୟୁଜିୟମରେ ସ୍ଥାନ ପାଉଛି, ଏଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହେବ। ଯେଉଁ ପିଲାମାନେ ଏଇ ସ୍କିଲ୍ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ଏଇ ସ୍କିଲ୍କୁ ଆଧାର କରି ଆଗକୁ ଯିବାକୁ ଚାହୁଁଛନ୍ତି ଏବଂ ITI ଜରିଆରେ ତାକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ଯନ୍ତ୍ରପାତିକୁ ଦେଖିପାରିବେ ଯେ ସେମାନେ କିଭଳି ଭାବରେ ପୁରାତନ ଛାତ୍ରମାନେ ବା ପୂର୍ବରୁ ଯେଉଁମାନେ ଏ ଜରିଆରେ କାମ କରିଥିଲେ ତାକୁ ବ୍ୟବହାର କରି କିଭଳି ସେମାନେ ଆଗକୁ ବଢ଼ିପାରିଛନ୍ତି, ତାର ଚିତ୍ର ମଧ୍ୟ ଏହାରି ଭିତରେ ରହିଛି। ପୂର୍ବରୁ ମଧ୍ୟ କିଛି ଘଣ୍ଟା ପୂର୍ବରୁ ଆମକୁ ଦେଖାଉଥିଲା ଆମ ପ୍ରତିନିଧି ନବେଶ ମହାନ୍ତି ଯେ ସେଠି କିଭଳି ଭାବରେ ବିଭିନ୍ନ ଉପକରଣ ରହିଛି ଏବଂ ତାକୁ କିଭଳି ଭାବରେ ସମସ୍ତଙ୍କ ଉପାଦେୟ ତଥ୍ୟ ମଧ୍ୟ ସେଠି ସ୍ଥାନ ପାଇଛି, ତାକୁ ମଧ୍ୟ ସେ ଦେଖାଉଥିଲେ। ଦେଖୁଛନ୍ତି ସିଧାସଳଖ ଚିତ୍ର କଟକ ଖପୁରିଆରୁ। ସ୍କିଲ୍ ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଯନ୍ତ୍ରପାତି ଉପକରଣ ରହିଛି। ଏ ପୁରା ଚିତ୍ର ଖପୁରିଆ ଶିଳ୍ପ ତାଲିମ କେନ୍ଦ୍ରରୁ, ଖପୁରିଆ ଆଇଟିଆଇରୁ ଇଏ ପୁରା ଚିତ୍ର। ଆଜି ଉଦ୍ଘାଟନ ଉତ୍ସବ ଏହାର ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଦେଖିପାରୁଛନ୍ତି ଏ ଭିତରର ଚିତ୍ର ସେଇ ସ୍କିଲ୍ ମ୍ୟୁଜିୟମର, ଯେଉଁଠି ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଦେଖିବା ପାଇଁ ଏବଂ ବୁଝିବା ପାଇଁ ପ୍ରକୃତରେ ଗୋଟିଏ ଗୋଟିଏ ଯନ୍ତ୍ରପାତି କେତେ ଉପାଦେୟ ଥିଲା ଏବଂ ଏହାକୁ ବ୍ୟବହାର କରି ବିଭିନ୍ନ ନୂଆ ନୂଆ ଜିନିଷ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିଛି। ଫିଟର କଥା କୁହନ୍ତୁ, ମେକାନିକାଲ ମଧ୍ୟ ଆସିଛି, ଇଲେକ୍ଟ୍ରୋନିକ୍ସ ମଧ୍ୟ ଆସିଛି, ବିଭିନ୍ନ ସାଜ ସରଞ୍ଜାମ ଜରିଆରେ ପିଲାମାନେ କିଭଳି ଆଗକୁ ବଢ଼ିଛନ୍ତି ନିଜ କ୍ୟାରିୟର କ୍ଷେତ୍ରରେ ତାହା ମଧ୍ୟ ଦେଖାଯାଇଛି। ଏବଂ ସ୍କିଲ୍ ଇଣ୍ଡିଆ କଥା ପ୍ରଧାନମନ୍ତ୍ରୀ ଅନେକ ସମୟରେ କହିଛନ୍ତି ଏବଂ ଏହାରି ଭିତରେ ଓଡ଼ିଶା ମଧ୍ୟ ଯୋଡ଼ି ହୋଇଛି ସ୍କିଲ୍ ଓଡ଼ିଶା କଥା ଏବଂ ସୁବ୍ରତ ବାଗଚି ମଧ୍ୟ ତାର ଦାୟିତ୍ୱ ନେଇଛନ୍ତି। ସେ ଜରିଆରେ କିଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଅଧିକ ସ୍କିଲ୍ ହୋଇପାରିବେ, ଅଧିକ ଦକ୍ଷ ହୋଇପାରିବେ, ସେମାନଙ୍କର ଦକ୍ଷତାର କିଭଳି ଭାବରେ ବିକାଶ କରାଯାଇପାରିବ, ମାନବ ସମ୍ବଳର କିଭଳି ବିକାଶ ହୋଇପାରିବ ସେ ଦିଗରେ ଲକ୍ଷ୍ୟ ରଖାଯାଇଛି। ଆଗାମୀ ସମୟରେ ଏ ଦକ୍ଷତାକୁ ଆଧାର କରି ନୂଆ ନୂଆ ଉପକରଣମାନ ତିଆରି କରାଯାଇପାରିବ, ଉଦ୍ଭାବନ ମଧ୍ୟ କରାଯାଇପାରିବ ଏବଂ ସେ ଦକ୍ଷତାକୁ ଲଗାଯାଇପାରିବ ପ୍ରତି କ୍ଷେତ୍ରରେ, ତାକୁ ମଧ୍ୟ ନଜର ରଖାଯାଇଛି। ବିଭିନ୍ନ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିମାନଙ୍କରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ଉପକରଣ ମଧ୍ୟ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ ତାକୁ ମଧ୍ୟ ସେ ନଜରରେ ରଖାଯାଇଛି। ଏବଂ ଇଏ ହେଉଛି ସ୍କିଲ୍ ମ୍ୟୁଜିୟମ୍। ପୁରୁଣା ଯନ୍ତ୍ରପାତିମାନ, ପୁରୁଣା ଉପକରଣମାନ ଏଠି ରହିଛି, ତାକୁ ସେମାନେ ଦେଖିବେ, ସେଇ ଛାତ୍ରଛାତ୍ରୀମାନେ ଦେଖିବେ, ଅନେକ ଜ୍ଞାନ ଆହରଣ ମଧ୍ୟ ସେମାନେ କରିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସେଇ ସ୍କିଲ୍ ମ୍ୟୁଜିୟମ୍ ଭିତରକୁ ପ୍ରବେଶ କରିଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି, ସେଇ ସ୍କିଲ୍ ମ୍ୟୁଜିୟମ୍ ଭିତରେ ଗୋଟିଏ ଗୋଟିଏ ଉପକରଣକୁ ସେ ଦେଖୁଛନ୍ତି ଏବଂ ତାକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଜଣେ ଛାତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଯେ କିଭଳି ଭାବରେ ସେଇ ଉପକରଣ ଗୁଡ଼ିକ ଥିଲା ଏବଂ ପୂର୍ବରୁ ଏହି ଉପକରଣ ସାହାଯ୍ୟରେ ବ୍ୟବହାର କରାଯାଇ ବିଭିନ୍ନ ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଇ ପାରୁଥିଲା। ସୁବ୍ରତ ବାଗଚି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକମାନେ, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ଏ ତାର ପୁରା ଚିତ୍ର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍କିଲ୍ ମ୍ୟୁଜିୟମ୍ ପରିସର ବୁଲୁଛନ୍ତି, ପ୍ରତ୍ୟେକ ଯନ୍ତ୍ରପାତି ଉପକରଣକୁ ଦେଖୁଛନ୍ତି କିଭଳି ଭାବରେ ଏହି ସ୍କିଲ୍ ମ୍ୟୁଜିୟମ୍ ଦେଶରେ ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ୍ ହୋଇଛି। ଯେତେବେଳେ ସ୍କିଲ୍ ନାଁକୁ ନେଇ ଦେଶ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ ମଧ୍ୟ କରାଯାଉଛି। କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଉଭୟ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିଛି କାର୍ଯ୍ୟକ୍ରମ କରିଥିଲେ ଓଡ଼ିଶାରେ। ଓଡ଼ିଶା ସରକାରଙ୍କ ତରଫରୁ ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ଅନେକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଜି ମଧ୍ୟ କିଛି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ କିଛି କଥା ବୁଝାଇବାକୁ ଚାହୁଁଛନ୍ତି ସେଠିକାର ଯିଏ ରହିଛନ୍ତି ଶିକ୍ଷକ ବା ଅଧ୍ୟାପକମାନେ। ପୁରା ଚିତ୍ର ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କିଲ୍ ମ୍ୟୁଜିୟମ୍ ପରିସରର ଚିତ୍ର, ବିଭିନ୍ନ ଯନ୍ତ୍ରପାତି, ବିଭିନ୍ନ ଉପକରଣ ତାରି ଭିତରେ ରହିଛି। ଅନେକ ଛାତ୍ରଛାତ୍ରୀ ଏହାଦ୍ୱାରା ଅନେକ ଜିନିଷ ଜାଣିପାରିବେ। ଛାତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି କେଉଁ ଉପକରଣ ଗୁଡ଼ିକ ରହିଥିଲା ଏବଂ କିଭଳି ଭାବରେ ଆଗରୁ କାମରେ ଆସୁଥିଲା, ଏବଂ ଯଦିଓ ସମୟ ବଢ଼ିଛି, ସମୟ ବଦଳିଛି ଏବଂ ଏ ଯନ୍ତ୍ରପାତିର ଏ ଉପକରଣମାନଙ୍କର ଅପଡେଟ୍ ହେଇଛି ବା ଏଥିରେ ନୂତନତ୍ୱ ଆସିଛି, କିନ୍ତୁ ଏ ଯନ୍ତ୍ରପାତି ସେ ସମୟରେ ଅନେକ ଜ୍ଞାନ ପ୍ରଦାନ କରିଛି, ଅନେକ ଉଦ୍ଭାବନରେ ସାହାଯ୍ୟ ମଧ୍ୟ କରିଛି। ତାର ଇଏ ପୁରା ସିଧାସଳଖ ଚିତ୍ର ଖପୁରିଆ ଶିଳ୍ପ ତାଲିମ କେନ୍ଦ୍ରରୁ। ମ୍ୟୁଜିୟମରେ ଯନ୍ତ୍ରପାତି ଉପକରଣ ଗୁଡ଼ିକ ପ୍ରଦର୍ଶିତ ହେଉଛି ଏବଂ ଛାତ୍ରଛାତ୍ରୀମାନେ ଏ ଯନ୍ତ୍ରପାତିର ଇତିହାସ ସମ୍ପର୍କରେ ଅନେକ ଜ୍ଞାନ ମଧ୍ୟ ପାଇପାରିବେ। ପୂର୍ବରୁ ଏ ଯନ୍ତ୍ରପାତି ଗୁଡ଼ିକ କିଭଳି ଭାବରେ ବ୍ୟବହାର କରାଯାଉଥିଲା ତାହା ମଧ୍ୟ ଜାଣିପାରିବେ। ଇଏ ହେଉଛି ଦେଶର ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମ୍ ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ। ତେଣୁ ପ୍ରଥମକୁ ନେଇ ଓଡ଼ିଶା ଗର୍ବ କରେ। ଇଏ ନୂଆ ଏକ କୀର୍ତ୍ତିମାନ ନିହାତି ଭାବରେ ଓଡ଼ିଶା ପାଇଁ ବୋଲି କୁହାଯାଇପାରେ।